ମାଲକାନଗିରି ଜିଲ୍ଲାରେ ଆଗାମୀ ଦୁର୍ଗାପୂଜା ଅବସରରେ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଚିତ୍ରକୋଣ୍ଡା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସହରରେ ଫ୍ଲାଗମାର୍ଚ୍ଚ କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏକ କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ କରି ଦୁର୍ଗାପୂଜା ସମୟରେ ଜନଗହଳି ନ କରିବା ଏବଂ ସରକାରଙ୍କ ସମସ୍ତ କୋଭିଡ କଟକଣା ପାଳନ କରି ପୂଜା ଉତ୍ସବ ପାଳନ କରିବା ନିମନ୍ତେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପୂଜା ସମୟରେ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏସବୁ ବିଷୟରେ ପୋଲିସ ସଚେତନ କରିଥିଲା। ଏଥିସହ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚିତ୍ରକୋଣ୍ଡା ପୋଲିସ ସଜାଗ ରହିଛି। ପୋଲିସର ଏଭଳି ଆଗୁଆ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ପୋଲିସକୁ ସମସ୍ତେ ସହଯୋଗ କରିବା ଏବଂ କୋଭିଡ କଟକଣାକୁ ମାନି ଦୁର୍ଗାପୂଜା ଉତ୍ସବ ପାଳନ କରିବାକୁ ସହରବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।